I'm an Adivasi girl, କାଣ୍ଟି କୋରାପୁଟିଆ ଆଦିବାସି girl. I will always alive my Adivasi traditional culture in front of public, society and in the world also. ଯିଏ ବି ଆଗକୁ ଯିବାକୁ ଚେଷ୍ଟା କରୁଛି, ତାଙ୍କୁ ତମେ ପ୍ରଶଂସା କର, ତାଙ୍କୁ ଏନକରେଜ୍ କର, ଯେମିତିକି ସେ ଆଗକୁ ଯିବ, ତା ଲାଇଫରେ କିଛି ଗୋଟେ ଆଚିଭ୍ କରିପାରିବ। ଆଉ ଯେଉଁମାନେ ଆଗକୁ ଯାଉଛନ୍ତି, ସେମାନଙ୍କୁ କେବେ ବି ତାଙ୍କ ଲାଙ୍ଗୁଡ଼ା ପଛକୁ ଛାଡ଼ନି, ଡାକନ୍ତୁନି, ମାନେ ଝିକନ୍ତୁନି କି ଯିଏ ଯଦି ଦୁଇ ପାଦ ଉପରେ ଚଢ଼ୁଛି, ତାହେଲେ ତାର ପାଦ ଝିକିବାକୁ ଚେଷ୍ଟା କରନ୍ତୁନି। ସେମାନେ ଯଦି ଉପରକୁ ଯାଉଛନ୍ତି, ସେମାନଙ୍କୁ ଇମ୍ପ୍ରେସ୍ କର, impress them, encourage them so that they can achieve something in their goal in their life. Okay, ଆଉ କ'ଣ କହିବି ଆପଣମାନଙ୍କୁ? ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ ଭଗବାନଙ୍କ ଆଶୀର୍ବାଦ କୃପାରୁ। ସୋ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ କରୁଛନ୍ତି ସେଇଟା ତ ମୁଁ ଜାଣିନି, but what I am doing, I will show you that. So ଆଜିର ଭିଡ଼ିଓ ଏଠି ଷ୍ଟାର୍ଟ କରିବା। ସମସ୍ତଙ୍କୁ ସ୍ୱାଗତ। ସୋ ଚାଲନ୍ତୁ, କ'ଣ କରୁଛୁ ଆପଣମାନେ ଦେଖେଇବି। ଫାଇନାଲି ମୁଁ ବାବୁକୁ ଭାତ ଖୁଆଇ ଦେଉଛି। ସନ୍ଧ୍ୟା ହେଇଗଲା, ରାତି, ଗରମ ଭାତ ଖୁଆଇ ଦେଉଛି। ଆଉ ଦେଖନ୍ତୁ, ଶୁଭମ, ଶୁଭମ, ଟାଟା କରିଦେ, ଟାଟା କରିଦେ ନା। ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା ଇଆ ଯେ ସେ ଖାଇଲା ବେଳେ କାହାକୁ ବି ଦେଖେନି, କାହାକୁ ବି, ମାନେ ପୁରା କନସେପ୍ଟ, ଷ୍ଟ୍ରେଟ୍ କନସେପ୍ଟ ଥାଏ। ପ୍ରୋବାବଲି ଯାହା ବି ପଢ଼ୁ କାହା ଉପରେ, କିନ୍ତୁ ମୁଁ କାହାକୁ ଅନେଇନି, କାହାକୁ ଦେଖିନି ବିଲକୁଲ।
ବାବୁ, ଟାଟା କରିଦେ। ହେ ଶୁଭମ, ନାଇଁ।
ସେ କାହାକୁ ବି ଟାଟା କରବନି। ମୁଁ କହିଲି ନା, ପୁରା କନଷ୍ଟାଣ୍ଟ ଅଛି, ପୁରା ଷ୍ଟ୍ରେଟ୍ କନଷ୍ଟାଣ୍ଟ। ଆଜିକାଲି ଆପଣମାନେ ଜାଣିଥିବେ, ଆଜିକାଲି ଯେଉଁ ପନିପରିବା ଟିକେ ଶସ୍ତା ହେଇଛି। ଅବଭିୟସଲି କାଲି ମୁଁ ହାଟରୁ କିଛି ପନିପରିବା ଆଣିଛି, ବଟ୍ I have I means ଆଉ ସ୍ୱାମୀ ଆଜି ବାହାରକୁ ଯେଉଁମାନେ ଯାଇଥିଲେ, ବାହାରକୁ କ'ଣ ଆଣିଛନ୍ତି ସେଇଟା ମୁଁ ତ ଜାଣିନି। ଆଜିକାଲି ତ ଗୁରୁବାର ଚାଲିଛି, ଗୁରୁବାର ପୂଜା ଚାଲିଛି ପାଇଁ ଆମେ ସବୁ କିଛି ଆଇଁଷ ଖାଉନୁ, ଗୁରୁବାର ପୂଜା ସରିଲେ ହିଁ ଖାଇବୁ। ତ ଚାଲନ୍ତୁ, କ'ଣ ଗୋଟେ ରାନ୍ଧିଦେବା ଆଉ, ବଟ୍ ମୋତେ ଆଇଡ଼ିଆ ନାହିଁ। ହଉ ସାଙ୍ଗମାନେ, one thing, I am feeling so sad. Sad ନାହିଁ, ମାନେ ଖୁସି ଅଛି ମୁଁ, ବହୁତ ଖୁସି, ଜମା ବି ଦୁଃଖ ନାହିଁ, ବହୁତ ଖୁସି ଅଛି। କାହିଁକି ନା ସାଙ୍ଗମାନେ, ଏଥିପାଇଁ ଖୁସି ଯେ ଯେଉଁ ଭାଇ ଭଉଣୀମାନେ ମୋତେ ଏତେ, ମାନେ ସମସ୍ତେ ତ କହୁନି, କେତେଟା ଭାଇ ଭଉଣୀମାନେ ଅଛନ୍ତି ମୋତେ ପୁରା ବ୍ୟାଡ୍ କମେଣ୍ଟ କରୁଛ। କାହିଁକି ନା ମୋତେ କେତେ ଜଣ ବହୁତ ମାନେ ହାର୍ଟକୁ ବାଧିଲା ଭଳିଆ ଏମିତି କମେଣ୍ଟ କରୁଛ, ଖରାପ କମେଣ୍ଟ କରୁଛନ୍ତି। ମୋତେ କିଛି ବି ଫରକ ପଡ଼ିବନି ସାଙ୍ଗମାନେ, means I don't bother about that because I never bothered about anything. I never think about anything. Means I never think about people. I always think about myself because ମୁଁ ନିଜେ ମୋ ପାଇଁ ଭାବେ, ମୁଁ କେବେ ବି ଲୋକମାନଙ୍କ ଭାବେନି, କାହିଁକି ସେମାନେ ନିଜେ ତାଙ୍କ ପାଇଁ ଭାବିବେ। ତ ଦେଖନ୍ତୁ ସାଙ୍ଗମାନେ, ଯିଏ ବି ମୋତେ ବ୍ୟାଡ୍ କମେଣ୍ଟ କରୁଛ, କାହିଁକି ନା ଗୋଟେ ଏକ୍ଜାମ୍ପଲ୍ ଦେବି ସାଙ୍ଗମାନେ, ଆପଣ ଯେତେ ବି କୁକୁରର ଲାଞ୍ଜକୁ ସିଧା କରିବାକୁ ଚେଷ୍ଟା କଲେ ବି କୁକୁରର ଲାଞ୍ଜ କେବେ ବି ସିଧା ହେଇ ହେବନି, ସବୁବେଳେ ତାର ଏମିତି ବଙ୍କା ହେଇକି ଥାଏ। ସେଥିପାଇଁ କେତେ ଲୋକମାନେ ଅଛନ୍ତି, ତାଙ୍କୁ କେତେ ଠିକ୍ ରାସ୍ତା ଆଣିଲେ ବି, ଟିକେ ଭଲ ଭଲ ଏକ୍ଜାମ୍ପଲ୍ ଦେଇ କଥା କହିଲେ ବି ସେମାନେ କେବେ କ୍ଷତି କରନ୍ତିନି। ତ ଏଥିପାଇଁ ମୁଁ କହୁଛି ଧନ୍ୟବାଦ, ଯେଉଁ ବି ଭାଇ ଓ ଭଉଣୀମାନେ ମୋତେ ଏମିତି କମେଣ୍ଟ, ଖରାପ କମେଣ୍ଟ କରୁଛି, ବହୁତ ବହୁତ ଧନ୍ୟବାଦ। ଏତିକି ଖାଲି ମୁଁ ଆପଣମାନଙ୍କୁ କହିବି, ଭଗବାନ ଆପଣମାନଙ୍କୁ ସଦା ସର୍ବଦା ଆଶୀର୍ବାଦ କରନ୍ତୁ, ଆପଣଙ୍କ ଉପରେ କୃପା କରନ୍ତୁ ଯେ ଆପଣମାନଙ୍କର ପ୍ରତିଟି ଲାଇଫ୍ ଭଲରେ ବିତୁ। ଆଉ କ'ଣ କହିବି? ମୋତେ ଯେତେ ବି ଖରାପ କମେଣ୍ଟ କର, I never think anything. ମୋତେ କିଛି ଖରାପ ଲାଗୁନି, କାହିଁକିନା ସେ ଖରାପ କମେଣ୍ଟରୁ ବି ମୁଁ କିଛି ଭଲ ଶିଖୁଛି, ହଁ କି ନି? ଯଦି ତମେ ଖରାପ କମେଣ୍ଟ କଲେ ବି ଭଲ ଶିଖୁଛି। ମୋତେ ଏତିକି ଖାଲି ବେଳେବେଳେ ଦୁଃଖ ଲାଗେ ଯେ ମାନେ ମୁଁ କ'ଣ ଏତେ ଇଏ କି ଯେ ମୋତେ ଯେଉଁଟା କୁହାଯାଏନି ସେଇ ଟାଇପ୍ର ଖରାପ କମେଣ୍ଟ ବେଳେବେଳେ ମୋତେ ଆସୁଛି। ନୋ ପ୍ରୋବ୍ଲେମ୍, କୁହ, ମୁଁ କିଛି ବି, କାହିଁକିନା ଆମେ ଆଦିବାସୀ ଲୋକ, ଏମିତି ମୁଁ ଆଦିବାସୀ ଭିଡ଼ିଓ ମାନେ ବନଉଥିବି, କଲଚର ଟ୍ରାଡିସନାଲ। ମୁଁ ସବୁବେଳେ କହିଛି, I am an Adivasi girl, କାଣ୍ଟି କୋରାପୁଟିଆ ଆଦିବାସି girl. I will always alive my Adivasi traditional culture in front of public, society and in the world also. And this is my oath, guys. ଯଦି ମୁଇଁ କିଛି ମିଶା ଭୁଲ କରିବି, ମୋର ଭାଇ ଭଉଣୀ ମାନେ ମୋତେ ପ୍ଲିଜ୍ କ୍ଷମା କରିଦିଆ। ଯଦି ମୋର କଥା ଲଗେଇକି ମୋ ଭିଡ଼ିଓ ଲଗେଇ କ'ଣ ବି ମିଷ୍ଟେକ୍ ରହିଲାନି, ତାହେଲେ ମୋତେ କ୍ଷମା କରିଦିଅ। ଆଉ ମୋତେ ମୁଁ ଯାହା ବି ଭୁଲ କିମ୍ବା ଯାହା ବି କରୁଥିଲେ, ମୋତେ ସେଇଠି ମୋତେ କରେକ୍ସନ୍ କରିବାକୁ ଚେଷ୍ଟା କର, ଯାହା ବି ଭୁଲ ଇଏ ହେଉଥିବି। କିନ୍ତୁ ପ୍ଲିଜ୍ ସାଙ୍ଗମାନେ, କର ବ୍ୟାଡ୍, ମାନେ ଖରାପ କମେଣ୍ଟ ଦିଅ, ମୋତେ କିଛି ଇଏ ଫରକ ପଡ଼ିବନି। କିନ୍ତୁ ବ୍ୟାଡ୍ କମେଣ୍ଟ ଦେଲା ବେଳକୁ ସେଠି ଭଲ କମେଣ୍ଟ ବି ଦିଅ। ଓ ଆପଣମାନେ ତ ମୋତେ ସବୁବେଳେ ଭଲ ଭଲ କମେଣ୍ଟ ଦେଇକି ବହୁତ ଖୁସି ଦେଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Once again I give corner of my heart to all my brothers and sisters, thank you a lot for giving a good comments. ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଇବା ଦେଇ ସପୋର୍ଟ କର, ଆଉ ଯେମିତିକି ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିପାରିବି ଆପଣମାନଙ୍କ ସାମ୍ନାରେ। ଯେମିତିକି ଆପଣମାନେ ତ ଦେଖୁଛ ଚାଷ, ମାନେ ଆମ କେମିତି।
ଚାଷ କରୁଛନ୍ତି, କେମିତି ଆମ ଟ୍ରାଡିସନାଲ୍ ହିସାବରେ ରହୁଛନ୍ତି, ସେସବୁ ଭିଡ଼ିଓ ଆପଣମାନଙ୍କୁ ମୁଁ ଆଗକୁ ଆଣିବି। See guys, life is tough, life is difficult and life is very hard. Life is, but nothing is impossible in our life. Everything is possible. If we make it easier, then everything is possible. Each and everything is in a moment, happy moment. ମାନେ ସବୁ କିଛି ଜିନିଷ ଆମ ନିଜ ହାତରେ ଅଛି। ଏବେ ମୁଁ କହିଲି, ଲାଇଫ୍, ଜୀବନଟା ବହୁତ ହି କଷ୍ଟମୟ, ବହୁତ ହି କଷ୍ଟ। ଯଦି ଆମେ ସବୁ କିଛି ଚିନ୍ତା କରିବା ତାହେଲେ କଷ୍ଟ। ଯଦି ଆମେ ସବୁ, କିନ୍ତୁ କିଛି ବି ଅସମ୍ଭବ ନାହିଁ ସାଙ୍ଗମାନେ, କିଛି ବି ଅସମ୍ଭବ ନାହିଁ, ସବୁ କିଛି ସମ୍ଭବ। ଯଦି ଆମେ ସବୁ କିଛି ଆମ ନିଜ ଅନୁସାରେ ଯଦି ଦାୟିତ୍ୱ ନିଜେ ଆମେ ଠିକ୍ ଭାବରେ ତୁଳେଇ ନେବା, ତାହେଲେ ସବୁ କିଛି ସମ୍ଭବ ହେଇଯିବ। କିନ୍ତୁ ମେନ୍ ଜିନିଷ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ଫାଷ୍ଟ ତୁମେ ଟାଇମ୍ ମ୍ୟାନେଜମେଣ୍ଟ ଶିଖ, ତାହେଲେ ସବୁ କିଛି ଆପଣମାନଙ୍କ ଲାଇଫ୍ରେ ସବୁ କିଛି ନିଜେ ତୁମ ଗୋଲ୍ ସକ୍ସେସ୍ କରିପାରିବ। କାହିଁକିନା ଯଦି ଟାଇମ୍ ମ୍ୟାନେଜମେଣ୍ଟ ଯଦି ଆମେ ଶିଖିବାନି, ତାହେଲେ କ'ଣ ଆମେ କେଉଁ ଟାଇମ୍ରେ କେଉଁଟା କରିବୁ, ଯଦି ସେଇଟା ଆମେ କ୍ୟାପଚର୍ କରି ଜାଣିଲା, ତାହେଲେ ସବୁକିଛି ଆମେ ସମ୍ଭବନ ହେଇପାରିବ। ସେଥିପାଇଁ ନିଜେ ଭଗବାନ କହିଛନ୍ତି, "Nothing is impossible, everything is possible." କିଛି ବି ଅସମ୍ଭବ ନାହିଁ, ସବୁ କିଛି ସମ୍ଭବ। ସେଥିପାଇଁ ଆମେମାନେ ମଣିଷ, ଆମେ ସବୁ କିଛି ବଡ଼ ବଡ଼ ଜିନିଷ ମାନେ କରିଦେଉଛୁ। ଏ ଛୋଟ ଛୋଟ ଜିନିଷ କାହିଁ କରିପାରିବାନି? ଆମେ ବଡ଼ ବଡ଼ ମେସିନ୍, ଆମ ମଣିଷମାନେ ପରା ବଡ଼ ବଡ଼ ମେସିନ୍ କରିଦେଉଛୁ। ଆମେ ସ୍ପେସ୍କୁ ଯିବାକୁ ସାଟେଲାଇଟ୍ ଆଣୁଛୁ, ରକେଟ୍ ଆଣୁଛୁ, ଏରୋପ୍ଲେନ୍ ଆଣୁଛୁ, ଉପରକୁ ଯିବାକୁ ହେଲିକପ୍ଟର ଆଣୁଛୁ, କେତେ ଦୂର ଦୂର ଯିବାକୁ ଆମେ ଟ୍ରେନ୍ ଆଣୁଛୁ, ବସ୍ ଆଣୁଛୁ, ବାଇକ୍, ଏସବୁ ଆମେ କି ଆମେ ନିଜେ ତିଆରି କରୁଛୁ ପରା। ଆମେ we are human beings. ଏସବୁ କେମିତି ସମ୍ଭବ ହେଲା? କାହିଁକି ଆମେ ଯେତେବେଳେ ବୁଦ୍ଧି ଖଟେଇଛୁ, ବୁଦ୍ଧି ଖଟେଇଲେ ତ ଏସବୁ ହେଲା ନା। ଯଦି ଆଉ ଅନ୍ୟ ଛୋଟ ଛୋଟ ଜିନିଷ ଆମେ କି ପାଇଁ ଡରିବା? ଏତେ ବଡ଼ ବଡ଼ ଜିନିଷ ହେଇପାରୁଛି, ଆଉ ଏଇ ସକ୍ସେସ୍ ହେବାର କି ପାଇଁ, ସକ୍ସେସ୍ କାହିଁକି ଆମେ ହେଇପାରିବୁନି? ସବୁ ତ ସକ୍ସେସ୍ ହେଲାଣି। ନିଜ ଲାଇଫ୍ରେ ଗୋଟେ ଗୋଲ୍ କରିବାକୁ ଗଲେ କାହିଁକି ସକ୍ସେସ୍ ହେବନି? ହେବା ନା। ସେଥିପାଇଁ ଯିଏ ବି ଆଗକୁ ଯାଉଛନ୍ତି, ଜେଲସ୍ ଫିଲ୍ କରନି ଭାଇ ଭଉଣୀମାନେ। ଯିଏ ବି ଆଗକୁ ଯିବାକୁ ଚେଷ୍ଟା କରୁଛି, ତାଙ୍କୁ ତମେ ପ୍ରଶଂସା କର, ତାଙ୍କୁ ଏନକରେଜ୍ କର, ଯେମିତିକି ସେ ଆଗକୁ ଯିବ, ତା ଲାଇଫ୍ରେ କିଛି ଗୋଟେ ଆଚିଭ୍ କରିପାରିବ। ଆଉ ଯେଉଁମାନେ ଆଗକୁ ଯାଉଛନ୍ତି, ସେମାନଙ୍କୁ କେବେ ବି ତାଙ୍କ ଲାଙ୍ଗୁଡ଼ା ପଛକୁ ଛାଡ଼ନି, ଡାକନ୍ତୁନି, ମାନେ ଝିକନ୍ତୁନି କି ଯିଏ ଯଦି ଦୁଇ ପାଦ ଉପରେ ଚଢ଼ୁଛି, ତାହେଲେ ତାର ପାଦ ଝିକିବାକୁ ଚେଷ୍ଟା କରନ୍ତୁନି। ସେମାନେ ଯଦି ଉପରକୁ ଯାଉଛନ୍ତି, ସେମାନଙ୍କୁ ଇମ୍ପ୍ରେସ୍ କର, impress them, encourage them so that they can achieve something in their goal in their life, okay? ଆଉ କ'ଣ କହିବି ଆପଣମାନଙ୍କୁ? ଏତିକି ମୁଁ ଆପଣମାନଙ୍କୁ ଗୁଡ୍ ଉପଦେଶ ଦେବି। ମୋତେ ଆଉ କିଛି ଜଣା ନାହିଁ। ଏତିକି ମୁଁ ଯେତିକି ଜାଣିଛି, ମୁଁ ଟୁ the point ସବୁବେଳେ କହିବି ସାଙ୍ଗମାନେ ଆପଣମାନଙ୍କୁ। How much I know, that much I am saying you. So always be happy. ସବୁବେଳେ ଖୁସିରେ ରୁହ। ଆପଣମାନଙ୍କୁ ସବୁବେଳେ ସଦା ସର୍ବଦା ଭଗବାନ ଆଶୀର୍ବାଦ କରନ୍ତୁ। ବି ହ୍ୟାପି ଆଣ୍ଡ ଯଦି ଆପଣ ନିଜେ ହସୁଥିବେ, ଯଦି ଅନ୍ୟକୁ ହସେଇବେ, ତାହେଲେ ତ ଆଉ କେତେ ଖୁସି କଥା। Be smile and be the smiling of someone, be the smiling of, ମାନେ ନିଜର ସ୍ମାଇଲ୍ ଆଉ କାହା ପାଇଁ ହେଇଥାଉ, ସେମିତି ଆପଣମାନେ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କ ଲାଇଫ୍ରେ ବହୁତ ହି ହ୍ୟାପିନେସ୍ ଆସିବ। ଆଉ କ'ଣ? ଆଉ କାଲିର ଯେଉଁ ଭିଡ଼ିଓ ମୁଁ ହାଟ ଭିଡ଼ିଓ ବନେଇଥିଲି ସାଙ୍ଗମାନେ, many brothers and sister are commenting me that ଦିଦି, ସେ ହାଟ କେଉଁଠିର, ବିଚ୍ ମାନେ ସେ ହାଟ କେଉଁଠି, କ'ଣ ଲୋକେସନ୍, କ'ଣ ଏରିଆ କ'ଣ, ସମସ୍ତେ ମୋତେ ପଚାରୁଛନ୍ତି। ସୋ ଚାଲନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ। ମାନେ ସେଟା ଗ୍ରାମ ପଞ୍ଚାୟତ, କାଠପଡ଼ା ଗ୍ରାମ ପଞ୍ଚାୟତ ଆଉ ବୈପାରିଗୁଡ଼ା ବ୍ଲକ୍। ବହୁତ ଜଣ ପଚାରୁଥିଲେ। ଆଉ କେଉଁ କେଉଁ ଭାଇ ବି ଯାଇଥିଲା, ଆସିଥିଲେ, କିନ୍ତୁ ତାଙ୍କେ ଆସିପାରିନି। ଆଉ 5 କିଲୋମିଟର ପରେ ଆସିଲେ ଆମ ଗାଁକୁ ପଳେଇ ଆସିଥାନ୍ତି, କିନ୍ତୁ ଆସିପାରିଲ, ସେତିକି ଧନ୍ୟବାଦ। ତମେ ଆସିଥିଲ, କମେଣ୍ଟ କରିଥିଲ, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଯେଉଁ ଭାଇ ଭଉଣୀମାନେ more details, if are thinking, means more information, more detail ଯଦି ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମ, ଯେଉଁ ଆମର ଇନଷ୍ଟାଗ୍ରାମ ID ହେଉଛି ଗୁପ୍ତାଜିତ 2.0, ସେଠି ଯାଇକି ଆପଣମାନେ ଆମ ସହିତ କଣ୍ଟାକ୍ଟ ହେଇପାରିବେ, ମେସେଜ୍ କରିପାରିବେ ଆଉ ମେସେଜ୍ ବି କରିପାରିବେ, କିମ୍ବା ଆପଣମାନେ ଆମକୁ କଲ୍ ମିଶା କରିପାରିବେ, ଆମେ କଥା ବି ହେଇପାରିବା। ତ ସାଙ୍ଗମାନେ, ଆଜିର ଗୋଟେ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।